ଶୁଣାଗଲା? ଯା, ଟିଭି ବନ୍ଦ କର। ଆଁ ଆଁ, କ'ଣ କ'ଣ? କରେଣ୍ଟ ସଟ୍? କ'ଣ କରେଣ୍ଟ ସଟ୍? ମୁଁ କେତେ ସୁନ୍ଦର ଦେଖ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜି ହେଉଛି କି ବାର? ଶୁକ୍ରବାର, ରାତି 8ଟା, ଠିକ୍ 8ଟା। କ'ଣ ହେଲା ମାନେ, ସକାଳେ ଆଜି ଭିଡ଼ିଓ ଗୋଟେ ବନେଇ ହେଲାନି। ସକାଳେ ଟିକେ କାମ ଥିଲା, ପଳେଇଲି। ଆଉ ମାନେ ମୋର ମନରେ ନାହିଁ ଯେ ଆଜି ଭିଡ଼ିଓ ବନେଇବି ବୋଲି। ଏଇନା ପହଞ୍ଚିଛି ଅଫିସରୁ। ଅଫିସରୁ ଆସିଲାକୁ ଦ୍ୱିପହରେ ମୋ ବାପାକୁ ରୁବିର ବାପା ଦୁଇ ଜଣ ଯାକ ଆସିଛନ୍ତି। ସେମାନେ ଆଜି ଆଣିଥିଲେ କ'ଣ? ମଟନ୍। ମଟନ୍ ଆଣିଥିଲେ। ମାନେ ସେ ଆଣୁ ଆଣୁ ଗରମ କରିକି ମୁଁ ଏଇ କଡ଼େଇରୁ ଖାଇସାରିଲିଣି। ତାପରେ ନା ଭିଡ଼ିଓ କରୁଛି। ଏଇଠି ବଇଛି ପିଙ୍କୁନୁ। ପିଙ୍କୁନୁ ବଇଛି, ମୁହଁ ଶୁଖେଇନା ଗୋଟେ ବଡ଼ା ମୁହଁ ଶୁଖେଇ ବଇଛି। ଆଉ ଏଇଠି ବଇଛି ଏଇ ଭୂତୁଣୀ। ଶୁଣ, କିଛି ଆକ୍ସନ୍ ନାହିଁ, କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ।
No action,
no action, no reaction. ଆରେ ବାପା ଡ୍ରେସ୍ ଚେଞ୍ଜ କରୁଛନ୍ତି, ଆମେ ଯିବୁ ଗୋଟେ ଜାଗାକୁ ବୁଲିବାକୁ। ଆଁ? ବାପା ଅଛି ଆଉ ରୁବି ବାପା ଅଛନ୍ତି ଭିତରେ। ଟିକେ ଡରେ ତ ତାଙ୍କୁ, ବାପାକୁ ଯାଉନି। ମୋ ବାପା ସାଙ୍ଗ ଆମର ଦୁଇ, ମୋ ବାପା ମୁଁ ପୁରା ଦୁଇ ସାଙ୍ଗ, କିଛି ଆମର ଏଥିରେ ନାହିଁ ହେଲା। ସିଏ ମାନେ ଟିକେ ଡର ଲାଗେ, ଟିକେ ଯାଉ ଝିଡ଼ିକି ଆଇଲେ ପଛଆଡ଼େ। ଆମେ ଯାଉଛୁ ଏବେ ଗୋଟେ ଜାଗାକୁ ଗୋଟେ ଜିନିଷ ଦେଖିବା ପାଇଁ। ବାପା, ଆର ବାପା, ପିଙ୍କୁନ, ମୁଁ ଚାରି ଜଣ ଯାକ ଯାଉଛୁ। ଆରେ ହେ, ମାନେ ମୁଁ ଦିନ ଦ୍ୱିପହରେ ଆସିଥିଲି ଲଞ୍ଚ ଖାଇବାକୁ, ଏଇ ପିଲାଟି ବସିକି ଏଠି ଟିଭି ଦେଖୁଛି। ଦିନ 2ଟାରୁ ବସିକି ଖାଇ ଖାଇ ଟିଭି ଦେଖୁଥିଲା, ଏପର୍ଯ୍ୟନ୍ତ ବି ଖାଇକି ପାଠ ଖାଉଛି, ପାଠ ପଢୁଛି, ଖାଉଛି, ପାଠ ପଢୁଛି, ଟିଭି ଦେଖୁଛି। ବାପା ଖାଇ, ବାପା ଖାଇ ତମର? ହଁ, ଡ୍ୟୁଟିରେ। ପାଠ ପଢୁନ? ପାଠ ପଢୁଛ? ହେଁ, ପାଠ ପଢୁଛ? ଟିଭିଟା କିଏ ଦେଖୁଛି? ଟିଭି ବନ୍ଦ କର, ପାଠ ପଢ। ଶୁଣାଗଲା? ଯା, ଟିଭି ବନ୍ଦ କର। ଆଁ ଆଁ, କ'ଣ କ'ଣ?
କରେଣ୍ଟ
କରେଣ୍ଟ ସଟ୍? କ'ଣ କରେଣ୍ଟ ସଟ୍? କ'ଣ କରେଣ୍ଟ ସଟ୍? ହେଁ, ଟିଭି ବନ୍ଦ କର ଯାଇକି। ବନ୍ଦ କରିବ ନା ମୁଁ କରିଦେବି? ବନ୍ଦ କରିଦେବି। ପାଠ ପଢ଼ିବ। ତମ ନାଁ କ'ଣ? ଆୟାସ, ଆୟାନ, ଆୟାନ। ହଉ, ଖାଇଦିଅ, ଖାଇକି ବସିକି ପାଠ ପଢ଼, ହେଲା? ପାଠ ପଢ଼ିଲେ ବଡ଼ ମଣିଷ ହବ ନା। ଆଉ ଟିକେ ଖାଲି ଧମକେଇ ଦେଲି, ଏ କିଛି ଶୁଣିବାର ନାହିଁ। ଯା, କିଏ କହୁଛି ଯା। କ'ଣ କହୁଛ?
କହିଲି ଫୋନ ଦୁନିଆ।
ଦୁନିଆ ଫୋନ୍, ଫୋନ୍ ଦୁନିଆ ନା ଦୁନିଆରେ ପୁରା ଫୋନ୍ ଭର୍ତ୍ତି, କୋଉଟା?
ମାନେ ସମସ୍ତେ ଫୋନ ଧରୁଛନ୍ତି।
ହଁ, ଆଉ ସମସ୍ତେ ଫୋନ୍ ଧରନ୍ତିନି କି? ତମ ସମସ୍ତେ ଚପଲ ପିନ୍ଧୁଛନ୍ତି କି ନାହିଁ? ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି କି ନାହିଁ? ତାହେଲେ ଫୋନ୍ କାହିଁ ଧରିବେନି ସମସ୍ତେ?
ମୁଁ କଣ କହୁଛି ବୁଝିପାରୁନ?
ହଁ, କୁହ, ବୁଝା।
କହିଲେ ଆଗରେ କଣ ମାନେ ରାସ୍ତାରେ ଚାଲି ଯାଉଥିଲେ, ଚାଲି ଯାଉଥିଲେ, ସାଙ୍ଗ ସାଙ୍ଗରେ କଥା, ମାନେ ସାଙ୍ଗ ସାଙ୍ଗ ମାନେ କଥା ହେଇ ଯାଉଥିଲେ, ହସ ମଜା ନାଚ ଡିଆଁ ସବୁ କରି କରି।
ନାଚ ବି କରି କରି ଯାଉଥିଲେ?
ମାନେ ଆଉ ଆମେ ଛୁଆ ଦିନ ତ ଏମିତି
ତମ ଗାଁରେ ନାଚ କରି କରି ରାସ୍ତାରେ ଯାଆନ୍ତି? କି କଥା କୁହ ତମେ!
ଏମିତି ଫୁଲ ତୋଳୁଥିଲେ ଇନା ସବୁ ଫୋନ ଦେନା, ତାର ସେ ତା ବାଟରେ, ସେ ତା ବାଟରେ।
ଏ?
ସେ କଥା ହଉଛି, ଇଏ କଥା ହଉଛି, ହେଲେ ଜରୁରୀ କଥା ପଡ଼ିଲେ କଥା ହଉଛି। ଆରେ ଆଜି
ତ ସାଙ୍ଗମାନେ, ଏବେ ରାତି 10ଟା ବାଜିଗଲାଣି, ହେଲା। ଇଏ କିଛି ଖାଇଲାନି ଏଇଠି, ଖାଲି କହିବ ମୋର ଏସିଡ଼ ହେଇଛି କହିକି କିଛି ଖାଇବନି, ହେଲା। ମୋତେ ଖାଇ ମାନେ ଖାଇଲା, କ'ଣ ଟିକେ ଖାଇଲା, କହିଲା ନାଇଁ ଖାଇବିନି, ଖାଇକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ପରେ ମୋତେ କହୁଛି ତରଭୁଜ ଖାଇବି। ଏ ରାତି ଅଧରେ ଥଣ୍ଡା ତରଭୁଜ ଫ୍ରିଜରେ ଅଛି, କାହିଁ ଖାଇବ ତାକୁ? ଥଣ୍ଡା ହେବ, ଇଏ ହେବ, ସିଏ ହେବ। ନା, ମୁଁ ତରଭୁଜ ଖାଇବି। ଆଜି ତାକୁ ତରଭୁଜ ପୁରା ପାନେ ଚଖଉଛି। ସେ ସିଆଡ଼େ ବସିଛି, ମୁଁ କ'ଣ କରୁଛି ଦେଖନ୍ତୁ, ହେଲା। ତା ତରଭୁଜ ଖାଇବା ଆଜି କ'ଣ ମିଶଉଛି, ତାକୁ କ'ଣ ଦେଉଛି ଦେଖନ୍ତୁ। ତାପରେ ଦେଖିବା ତା ରିଆକ୍ସନ୍ଟା କ'ଣ ହେଉଛି। ଏଇଟା ତରଭୁଜ, ମାନେ ତରଭୁଜଟାକୁ ବି ଏମିତି କାଟିକି, ମାନେ ଗୋଟେ ସେପ୍ରେ କିଏ କାଟିକି ନିଏ ନାହିଁ, ତା ଭିତରୁ ସେ କୋରି କାରିକି ନେଇକି ଖାଇବ ଯେତେବେଳେ ଇଚ୍ଛା ହେଲା। ଆଜି ଗୋଟେ ତାକୁ ଦେବା ପାନେ।
ତରଭୁଜ କାଟିକି ରେଡ଼ି କରିଦେଇଛି। ଏବେ କ'ଣ କରିବି, ଗୋଟେ ତରଭୁଜ ପିସ୍ ଭିତରେ ପୁରା ଫୁଲ୍ ଲୁଣ ଭର୍ତ୍ତି କରିଦେବି, ଆଉ ଗୋଟେ ତରଭୁଜ ପିସ୍ ଭିତରେ ପୁରା ଫୁଲ୍ ଚିନି ଭର୍ତ୍ତି କରିଦେବି। ଦେଖିବା କ'ଣ ତା ରିଆକ୍ସନ୍ଟା ହେଉଛି। ଆଜି ମଜା ନେବା ଗୋଟେ। ଏଟା ତରଭୁଜ ରହିଲା, ହେଲା, ତାକୁ ଏ ପଳେଇ ଆଇଲା। ସୋନୁ, ତମେ ବସିଥା, ବସିଥା, ମୁଁ ରେଡ଼ି କରି ନଉଛି ସବୁ, ହେଲା ହେଲା, ତମେ ଖାଇଦିଅ। ଲୁଣ ପୁରା ଭର୍ତ୍ତି କରିଦେଇଛି ଏଠି। ଚିନି। ତ ଗୋଟେରେ ଚିନି ଭର୍ତ୍ତି ପୁରା, ଗୋଟେରେ ଲୁଣ ଭର୍ତ୍ତି ପୁରା ହେଲା। ଖାଉ ସିଏ ଜାଣିନି, ହସିଲେ ତ ଜାଣିଦେବ, ହସିବାନି, ପୁରା ଶାନ୍ତ। ଚାଲ। ନିଅ, ଖାଇଦିଅ। ତ ଆମର ତରଭୁଜ ହେଇଯାଇଛି ରେଡ଼ି ଏଠି। ରାତିରେ ତରଭୁଜ ଖାଇକି ଶୋଇବ ଇଏ। ନିଅ। ଭଲ ଲାଗୁନି ଆଜି? କ'ଣ ଏମିତି ଭଲ ଲାଗୁନି ବୋଲି କ'ଣ ମୁହଁ ଶୁଖେଇକି ବସିବ ନା କ'ଣ? ହସ ଟିକେ। ହଁ, ଶୁଖିଗଲାଣି ମୁହଁ ବିଚରାର ଆଉ। ହଁ। ଲୁଣ ପଡ଼ିନି କି? ଲୁଣ ଦେଇନି, ଟିକେ ଖାଲି ଟିକେ ଦେଇଛି, ଏମିତି ଖାଲି ପକେଇ ଦେଇଛି, ଟିକେ ଛିଞ୍ଚି ଦେଇଛି। ଯେ କ'ଣ ଲାଗୁଛି ଆଜି? କ'ଣ ଭଲ ଲାଗୁନି କୁହ? ଏସିଡ୍ ହେଇଯାଇଛି। ଜୀବନ ଯାକ ତାର ମୁଁ କୌଣସି ଦିନ ଏମିତି ନାହିଁ କି ତା ମୁହଁରୁ ଶୁଣିନି ଏସିଡ୍ ହେଇଯାଇଛି। ଛୋଟ ଛୁଆଟା, ଛୋଟ ଛୁଆଟା ପୁରା।
ଲୁଣ ଦେଇନା?
ଦେଇଛି। କଣ ହେଲା ଶୁଣୁ, କଣ ହେଲା?
ଚିନି ଦେଇଛ?
ହଁ?
ଚିନି।
ଲୁଣ ବଦଳ ଟିକେ ଚିନି ଦେଇଛି, ବେଶୀ ଦେଇନି। ହଁ, ଖାଇଦିଅ। ଚିନି ବଢି ଯାଇଛି ବିଚରା ଲୁଣ ବଦଳରେ। ରାଗ ଲାଗୁଛି ନା? ମନେ ମନେ କିଛି କହୁନି ଆଜି ତାକୁ, ଆକ୍ଚୁଆଲି ଭଲ ଲାଗୁନି, ହେଲା, ଭଲ ଲାଗୁନି ବୋଲି କିଛି କହୁନି, ନହେଲେ ପୁରା ତାଣ୍ଡବ ହେଇସାରନ୍ତା।
ଚିନି କେତେ?
ଆଁ?
ମିଠାଟା ବା।
ଏ ମିଠାଟା ବା ଚିନି ଦିଆହେଇଥିଲା। କ'ଣ ତମକୁ ଭଲ ଲାଗୁଛି କି ନ ଲାଗୁଛି ବୋଲି।
ଆରେ ମତେ ଭଲ ଲାଗୁନି, ଆରେ ତମେ ଇରିଟେଟ୍ କରୁଛ।
ଇରିଟେଟ୍।
ମୁଁ ଖାଇପାରିବିନି।
କ'ଣ ଖାଇପାରିବନି?
ମୁଁ ଖାଇପାରିବିନି।
ଖାଇଦିଅ, ଖାଇଦିଅ, ଖାଇଦିଅ ଆଉ ଏଇ ଦି ତିନିଟା ଖାଇଦିଅ।
ଛାତି କେମିତି ହଉଛି ମୋର। ଆଉ ଖାଇପାରିବିନି ଆଜି।
ଏ ଏତେ ଗୋଟେ ତରଭୁଜ କାହିଁ ଆଣା ହେଲା ଯେ?
ଏଥିରେ ମିଠା କରୁନାହାନ୍ତି ତ।
ମିଠା ଲାଗୁଛି ପୁରା ପୁରା ମିଠା। ଗୋଟେ ଖାଲି ମିଠା ଥିବ। ଖାଇବନି? ଯୋଉଟା ମିଠା ଲାଗୁଛି ଦେଇଦିଅ, ପକେଇଦେବି। ହୁଁ। ହେଁ?
ମିଠା ଲାଗୁଛି ଏଇଟା, ସେ ପଟା।
କୋଉଟା?
ଏ ପଟା।
ଆରେ ମିଠା ନାହିଁ, ଏଇଟା ଗୋଟେ ମିଠା ଥିଲା, ଆଉ ନାହିଁ। ଗୋଟେ ମିଠା ଥିଲା ପରା, ଦେଖୁନ। ଆଉ 2 ପିସ୍ ଖାଇଦିଅ। ଖାଇବନି?
ଆଉ ଖାଇବିନି, ଭଲ ଲାଗୁନି।
ଆଉ ଗୋଟେ ପିସ୍ ଖାଇଦିଅ।
ନା।
ଏ ବଡ଼ ବଡ଼ ପିସ୍ ଖାଲି ଚୋବେଇ ଦେ ଟିକେ। ସବୁବେଳେ କେମିତି ଚୋବଉଛୁ? ଆରେ ଆଉ କିଛି ପଡ଼ିନି ମ।
ଆଉ ଖାଇବିନି।
ଖାଇଦିଅ, ଖାଇଦିଅ, ଖାଇଦିଅ। ମୋର ତ ତରଭୁଜଟା ଭଲ।
ଆଉ ଖାଇବିନି।
ଖାଇଦିଅ।
ମୁଁ ଖାଇନି, ଭଲ ଲାଗୁନି। ଶୁଣ ପ୍ଲିଜ୍, ରାତି ଭଲ।
ଖାଇବନି? ସତରେ ଖାଇବନି? ପକେଇଦେବି ଓଟା।
ପକେଇଦେବ, ରଖି ତ ଫ୍ରିଜରେ ରହିବ ଭୋଳି ଦିନ।
ନା ନା, ପ୍ରାଙ୍କଟା ଫେଲ୍ ହେଇଗଲା। ମେନ୍ ଜିନିଷଟା ଖାଇଲାନି, ଲୁଣଟା ପଶିକି ଅଛି ଲୁଣ। ତ ସିଏ ତ ଖାଇଲାନି, ମୁଁ ଦେଖିବା ଖାଇକି ଦେଖେ କ'ଣ ଟେଷ୍ଟ ଅଛି। ପୁରା